ଆଜି ସକାଳର ବଡ଼ ଖବର। ତ 31 ଜାନୁଆରୀ ଏବଂ ଫେବୃଆରୀ 1ରେ ହରତାଳ ପାଇଁ 2 ଦିନ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ବନ୍ଦ ଥିଲା। ତ ସେମାନଙ୍କର ଦାବି କିନ୍ତୁ ଏଯାବତ୍ ପୂରଣ ହୋଇନାହିଁ। ତେଣୁ ପୁଣି ଥରେ ହରତାଳ ବନ୍ଦ କରିପାରନ୍ତି ରାଷ୍ଟ୍ରାୟତ୍ତ ବ୍ୟାଙ୍କର କର୍ମଚାରୀ ସଂଘ। ତ ଯଦି ବ୍ୟାଙ୍କ କର୍ମଚାରୀ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇବେ, ତାହେଲେ ଫେବୃଆରୀ ଦ୍ୱିତୀୟ ସପ୍ତାହରେ ରାଷ୍ଟ୍ରାୟତ୍ତ ବ୍ୟାଙ୍କର କର୍ମଚାରୀ ହରତାଳ କରିପାରନ୍ତି। ତ ଏଥିପାଇଁ ମୋଟ 5 ଦିନ ବ୍ୟାଙ୍କ ଏବଂ ଏଟିଏମ୍ ସେବା ପ୍ରଭାବିତ ହୋଇପାରେ। ଏହାଦ୍ୱାରା ଲୋକମାନେ ନଗଦ ଟଙ୍କା ଏଟିଏମ୍ରୁ ବାହାର କରିବାରେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ସରକାରୀ ବ୍ୟାଙ୍କ କର୍ମଚାରୀଙ୍କ ଦାବି ରହିଛି ଯେ ପ୍ରତି 5 ବର୍ଷରେ ବ୍ୟାଙ୍କ କର୍ମଚାରୀଙ୍କ ଦରମା ରିଭାଇଜ୍ ହୁଏ। ତ 2012ରେ ଅନ୍ତିମ ଥର ବ୍ୟାଙ୍କ କର୍ମଚାରୀଙ୍କ ଦରମା ରିଭାଇଜ୍ ହୋଇଥିଲା। ତ 5 ବର୍ଷ ପରେ 2017ରେ ଦରମା ରିଭାଇଜ୍ ହେବାର ଥିଲା, ହେଲେ ଏଯାବତ୍ ହୋଇନାହିଁ। ସେହିପରି ବ୍ୟାଙ୍କ ସଂଘ ଦ୍ୱିତୀୟ ସପ୍ତାହର ଛୁଟିକୁ ବିରୋଧ କରିଛନ୍ତି। ତ ଦ୍ୱିତୀୟ ସପ୍ତାହରେ 5 ଦିନିଆ କାର୍ଯ୍ୟ ଦିବସକୁ ସଂଘ ବିରୋଧ କରିଛି। ତ ଦେଶର ପବ୍ଲିକ ହଲିଡେ ବା ଛୁଟି ଅଧିକ ରହିଛି। ତେଣୁ ମାସର ଦ୍ୱିତୀୟ ଶନିବାର ଛୁଟି ହେବା ଦ୍ୱାରା ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି ସଂଘ କହିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ମାତିଛନ୍ତି ନକଲି ଡାକ୍ତର। ଚିକିତ୍ସା ନାମରେ ଆଦିବାସୀଙ୍କ ଜୀବନ ସହ ଖେଳ ଖେଳୁଛନ୍ତି। ତ ଡାକ୍ତରୀ ପାଠ ପଢ଼ିଥିବାର କୌଣସି ପ୍ରମାଣପତ୍ର ନାହିଁ, ଅଥଚ ନିଜକୁ ଡାକ୍ତର ପରିଚୟ ଦେଇ ନିରୀହ ଆଦିବାସୀଙ୍କୁ ଠକି ଚାଲିଛନ୍ତି। ତ ଆଦିବାସୀ ବହୁଳ ଅଞ୍ଚଳରେ ଏହି ଘଟଣା ଆପଣଙ୍କୁ ଚକିତ କରିପକାଇବ। ତ ଆଦିବାସୀ ବହୁଳ ଏକ ଛୋଟିଆ ଘରେ ପସରା ମେଳିଛନ୍ତି ଏହି ଛତିଶଗଡ଼ର ନକଲି ଡାକ୍ତର। ଅଣ୍ଟା ଆଣ୍ଠୁ ବ୍ୟଥା ରୋଗୀ ଆସିଲେ ଦୁଇ ଆଣ୍ଠୁରେ ଚାରୋଟି ଓ ଅଣ୍ଟାରେ ଗୋଟିଏ ଇଞ୍ଜେକ୍ସନ ଫୋଡ଼ି ଦେଉଛନ୍ତି। ଆଉ ଜଣକ ପିଛା 1400ରୁ 1500 ଟଙ୍କା ନେଉଛନ୍ତି। ଏମିତି ଥରକରେ ପାଞ୍ଚଟି ଇଞ୍ଜେକ୍ସନ ନେଉଥିବା ରୋଗୀଙ୍କ ଭବିଷ୍ୟତ କ'ଣ ହେବ କହିବା ମୁସ୍କିଲ। ତ ଲୋକଙ୍କୁ ଡାଇକ୍ଲୋଫେନାକ ନାମକ ପେନକିଲର ଇଞ୍ଜେକ୍ସନ ଦେଉଥିବା କହୁଛନ୍ତି ନକଲି ଡାକ୍ତର, ଯାହା ବଜାରରେ 10ରୁ 15 ଟଙ୍କାରେ ମିଳୁଛି। ହେଲେ ସରଳ ଆଦିବାସୀଙ୍କଠାରେ ସେ ଆଦାୟ କରୁଛନ୍ତି 14ରୁ 1500 ଟଙ୍କା। ଆଉ ସାଂଘାତିକ କଥା ହେଉଛି, ଆୟୁର୍ବେଦିକ ଡାକ୍ତରୀ ପାଠ ପଢ଼ିଥିବା ନେଇ ତାଙ୍କ ପାଖରେ କୌଣସି ପ୍ରମାଣ ନାହିଁ। ତ ଯେଉଁ ଅଞ୍ଚଳରେ ସ୍ୱାସ୍ଥ୍ୟସେବା ପହଞ୍ଚି ପାରୁନାହିଁ, ସେହି ଅଞ୍ଚଳର ଛତିଶଗଡ଼ର ନକଲି ଡାକ୍ତରଙ୍କର ଚରାଭୂଇଁ ପାଲଟିଛି। ପରବର୍ତ୍ତୀ ଖବର, ଆଇନ ଅମାନ୍ୟ କରିଥିବାରୁ ନାବାଳକ ବାଇକ୍ ଚାଳକଙ୍କ ଉପରେ 42,500 ଟଙ୍କାର ଫାଇନ୍। ଏହି ଫାଇନ୍ କାଟିଛି ଭଦ୍ରକ ଆରଟିଓ। ଭୁଲ ରୁଟ୍ରେ ଯିବା ସହ ଗାଡ଼ି କୌଣସି କାଗଜପତ୍ର ନଥିବାରୁ ଭଦ୍ରକର ଜଣେ ନାବାଳକ ଛାତ୍ରଙ୍କ ଉପରେ ଏହି ଜରିମାନା କଟାଯାଇଛି। ବ୍ୟାପକ ସଚେତନତା ସତ୍ତ୍ୱେ ଛୋଟ ପିଲାମାନଙ୍କୁ ଗାଡ଼ି ଚଳାଇବାକୁ ଦେଉଛନ୍ତି ପରିବାର ଲୋକେ। ପରବର୍ତ୍ତୀ ଖବର, ରାଜ୍ୟରେ ଆଉ କଚ୍ଚା ଘର ରହିବ ନାହିଁ, ସମସ୍ତଙ୍କୁ ପକ୍କା ଘର ମିଳିବ। ତ ଆଗାମୀ 3 ବର୍ଷରେ ଯୋଗ୍ୟ ହିତାଧିକାରୀଙ୍କୁ ପକ୍କା ଘର ଦିଆଯିବ। ତ ସେମାନଙ୍କୁ ବିଜୁ ପକ୍କା ଘର ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଯୋଗାଇ ଦିଆଯିବ ବୋଲି ଶନିବାର ପଞ୍ଚାୟତିରାଜ ମନ୍ତ୍ରୀ ପ୍ରତାପ ଜେନା ସୂଚନା ଦେଇଛନ୍ତି। ତ 3 ବର୍ଷ ମଧ୍ୟରେ ବିଜୁ ପକ୍କା ଘର ଓ ଆବାସ ଯୋଜନାରେ ସବୁ ପଞ୍ଚାୟତରେ ପକ୍କା ଘର କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ଲକ୍ଷ୍ୟ ହାସଲ ପାଇଁ ଉଦ୍ୟମ କରାଯାଉଛି ବୋଲି କହିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା। ଏନେଇ ମାର୍ଚ୍ଚ 5 ତାରିଖରେ ବିଜୁ ଜୟନ୍ତୀ ଓ ପଞ୍ଚାୟତରାଜ ଦିବସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ବଡ଼ ଘୋଷଣା କରିପାରନ୍ତି। ତେବେ ମାର୍ଚ୍ଚ 5 ତାରିଖରେ ବିଜୁ ଜୟନ୍ତୀ ଓ ପଞ୍ଚାୟତରାଜ ଦିବସକୁ ବଡ଼ ଧରଣର ପାଳନ କରିବ ବିଜେଡି। ପଞ୍ଚମ ଥର ଲାଗି ରାଜ୍ୟର ବିଜେଡି ଶାସନ କ୍ଷମତାକୁ ଆସିଥିବା ବେଳେ ଗତ 20 ବର୍ଷ ସରକାରରେ ରହିବା ମଧ୍ୟରେ ଯେଉଁସବୁ ସଫଳ ଜନକଲ୍ୟାଣକାରୀ ଯୋଜନା କରାଯାଇଛି, ତାର ରାଜ୍ୟବ୍ୟାପୀ ପ୍ରଚାର ମଧ୍ୟ କରାଯିବ। ତ ସମସ୍ତ 33ଟି ସାଂଗଠନିକ ଜିଲ୍ଲାରେ ଜୋରଦାର ଉତ୍ସବ ପାଳନ ପାଇଁ ମନ୍ତ୍ରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତ ମାର୍ଚ୍ଚ 5 ତାରିଖରେ ବିଜେଡି ସରକାର ଓଡ଼ିଶାରେ ନିଜର 20 ବର୍ଷର ଶାସନ ପୂରଣ କରିବ ଏବଂ ବିଜେଡି ଯୁବ ଓ ମହିଳା ସଦସ୍ୟଙ୍କ ସହ 7 ଦିନ ବ୍ୟାପୀ ଜୟନ୍ତୀ ପାଳନ କରିବ। ଏହା ସହିତ ବିଜେଡି ଦଳ ବ୍ୟତୀତ ଓଡ଼ିଶା ସରକାରଙ୍କ ପକ୍ଷରୁ ମଧ୍ୟ ବିଜୁବାବୁଙ୍କ ଜନ୍ମମାଟି କଟକରେ ଏବଂ ବିରାଟ ସମାରୋହ ଆୟୋଜନ କରାଯିବ। ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।